ମିଳିତ ପ୍ରାଥମିକ ଶିକ୍ଷକ ମହାସଂଘ କୁଡୁମୁଲୁଗୁମ୍ମା ଶିକ୍ଷା ବ୍ଲକ ତରଫରୁ ବିଶାଳ ରାଲି ଅନୁଷ୍ଠିତ। ମିଳିତ ପ୍ରାଥମିକ ଶିକ୍ଷକ ମହାସଂଘ ଭୁବନେଶ୍ବର ଆନୁକୁଲ୍ୟରେ ଜିଲ୍ଲା ଶାଖା ମାଲକାନଗିରି ମହାସଂଘର ଆହ୍ୱାନ କ୍ରମେ କୁଡୁମୁଲୁଗୁମ୍ମା ଶିକ୍ଷା ବ୍ଲକ ମିଳିତ ପ୍ରାଥମିକ ଶିକ୍ଷକ ମହାସଂଘ ଏନ୍ପିଏସ୍ ତରଫରୁ ଏକ ବିରାଟ ଶିକ୍ଷକ ରାଲି ଆୟୋଜିତ ହୋଇଯାଇଛି। ସ୍ଥାନୀୟ କଲ୍ୟାଣ ମଣ୍ଡପଠାରୁ ଆରମ୍ଭ କରି ଗୋଷ୍ଠୀ ଶିକ୍ଷା ଅଧିକାରୀ କୁଡୁମୁଲୁଗୁମ୍ମାଙ୍କ କାର୍ଯ୍ୟାଳୟ ପର୍ଯ୍ୟନ୍ତ ଶହ ଶହ ପ୍ରାଥମିକ ଶିକ୍ଷକ ଶିକ୍ଷୟତ୍ରୀ ଶାନ୍ତିପୂର୍ଣ୍ଣ ଭାବରେ ରାଲିରେ ଯାଇ ସେମାନଙ୍କର ତିନି ଦଫା ଦାବିପତ୍ର ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କ ମହୋଦୟଙ୍କ ଉଦ୍ଦେଶ୍ୟରେ ଗୋଷ୍ଠୀ ଶିକ୍ଷା ଅଧିକାରୀ କୁଡୁମୁଲୁଗୁମ୍ମାଙ୍କ ମାଧ୍ୟମରେ ପ୍ରଦାନ କରିଥିଲେ। ଠିକା ନିଯୁକ୍ତି ଉଚ୍ଛେଦ ସହ 2001ରୁ ନିଯୁକ୍ତି ପାଇଥିବା ସମସ୍ତ ବର୍ଗର ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କୁ ଜାତୀୟ ଶିକ୍ଷାନୀତି ଅନୁଯାୟୀ ବର୍ଦ୍ଧିତ ବେତନ ପ୍ରଦାନ ସହ 6 ବର୍ଷର ଠିକା ଅବଧିକୁ ମୂଳ ଚାକିରିରେ ସଂଯୋଗ କରି ନ୍ୟାସନାଲ ଇନକ୍ରିମେଣ୍ଟ ପ୍ରଦାନ କରିବା, ନୂତନ ପେନ୍ସନ୍ ପରିବର୍ତ୍ତେ ପୁରୁଣା ପେନ୍ସନ୍ ପ୍ରଦାନ କରିବା ମୁଖ୍ୟତଃ ଦାବି ଉପସ୍ଥାପନ କରିଥିଲେ। ମିଳିତ ପ୍ରାଥମିକ ଶିକ୍ଷକ ସଂଘ କୁଡୁମୁଲୁଗୁମ୍ମାର ବରିଷ୍ଠ ଶିକ୍ଷକ ନେତା ତଥା ପ୍ରାଥମିକ ଶିକ୍ଷକ ସଂଘର ସାଧାରଣ ସମ୍ପାଦକ ଶ୍ରୀଯୁକ୍ତ ବଳରାମ ପୂଜାରୀ, ଉପସଭାପତି ଶ୍ରୀଯୁକ୍ତ ତ୍ରିନାଥ ପାଳ, ସଂଗଠନ ସମ୍ପାଦକ ଶ୍ରୀଯୁକ୍ତ କର୍ଣ୍ଣ ଭତ୍ରା, ଶ୍ରୀଯୁକ୍ତ ଡମ୍ବରୁ ଭତ୍ରା, ମିଳିତ ପ୍ରାଥମିକ ଶିକ୍ଷକ ସଂଘ ସଭାପତି ଶ୍ରୀଯୁକ୍ତ ଉମାଶଙ୍କର ଦାସ, ଉପସଭାନେତ୍ରୀ ସସ୍ମିତା ରଥ, ସମ୍ପାଦକ ଶ୍ରୀଯୁକ୍ତ ସୁଧାକର ନାୟକ, ଯୁଗ୍ମ ସମ୍ପାଦକ ଶ୍ରୀଯୁକ୍ତ ଯତୀନ୍ଦ୍ର ସ୍ୱାଇଁ, କୋଷାଧ୍ୟକ୍ଷ ଶ୍ରୀଯୁକ୍ତ ବ୍ରଜନାରାୟଣ ଦାସ, କାର୍ଯ୍ୟକାରୀ ସଦସ୍ୟ ଶ୍ରୀଯୁକ୍ତ PKSS Benia, ବିଜୟ ଚୌଧୁରୀ, ଜଗନ୍ନାଥ ମିର୍ଦ୍ଧା, ପୀତବାସ ପରିଡ଼ା, ପ୍ରଫୁଲ୍ଲ କୁମାର ମାଝୀ, ବେଦବ୍ରତ ପ୍ରଧାନ, ଜ୍ୟୋତିଷ ରଞ୍ଜନ ଆଚାର୍ଯ୍ୟ, ମନୀଷା କୁଲଦୀପ, ରଚନା ପୁରୋହିତଙ୍କ ନେତୃତ୍ୱରେ ଶିକ୍ଷକ ରାଲି ସଫଳ ହୋଇଥିଲା। ବ୍ଲକ ଶିକ୍ଷା ଅଧିକାରୀଙ୍କ କାର୍ଯ୍ୟାଳୟ ସମ୍ମୁଖରେ ଶତାଧିକ ଶିକ୍ଷକମାନଙ୍କ ଉପସ୍ଥିତିରେ ଶିକ୍ଷକ ସଂଘ ନେତା ଶ୍ରୀ ରମେଶ ଚନ୍ଦ୍ର ନେଲୁର ଶିକ୍ଷକମାନଙ୍କ ନ୍ୟାଯ୍ୟ ଦାବି ଉପସ୍ଥାପନା କରିବା ସହ ସରକାରଙ୍କର ଶିକ୍ଷକ ମାରଣ ନୀତିର ତୀବ୍ର ବିରୋଧ କରିଥିଲେ। ସଂଘର ଅନ୍ୟତମ ନେତା ଶ୍ରୀ ଉମାଶଙ୍କର ଦାସ ସଂଗଠିତ ଭାବରେ ସଂଗ୍ରାମ ଜାରି ରଖି ଓଡ଼ିଶା ରାଜ୍ୟ ସରକାର ଆମ ଦାବିକୁ ନ ଶୁଣିଲା ଯାଏ ଏ ଲଢ଼େଇ ଜାରି ରହିବ ବୋଲି ମତ ପୋଷଣ କରିଥିଲେ। ମିଳିତ ମଞ୍ଚର ସମ୍ପାଦକ ଯତୀନ୍ଦ୍ର ସ୍ୱାଇଁ ଆଗକୁ ସଂଘର କାର୍ଯ୍ୟକ୍ରମ ସମ୍ପର୍କରେ ସୂଚନା ଦେବା ସହ ଏକତା ବଜାୟ ରଖିବାକୁ ଆହ୍ୱାନ ଦେଇଥିଲେ। ଶାନ୍ତି ଶୃଙ୍ଖଳା ରକ୍ଷା ନିମନ୍ତେ କୁଡୁମୁଲୁଗୁମ୍ମା ଫାଣ୍ଡି ଅଧିକାରୀ ଓ ପୋଲିସ ବାହିନୀ ଉପସ୍ଥିତ ଥିଲେ। ବ୍ଲକ ଶିକ୍ଷା ଅଧିକାରୀ ସୁଶ୍ରୀ ଗାୟତ୍ରୀ ଦେବୀ ଦାବିପତ୍ର ଗ୍ରହଣ କରି ବିଭାଗର ଅଧିକାରୀମାନଙ୍କ ମାଧ୍ୟମରେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଓଡ଼ିଶା ସରକାରଙ୍କୁ ପଠାଇ ଦେବେ ବୋଲି ମତବ୍ୟକ୍ତ କରିବା ସହ ସମସ୍ତ ଶିକ୍ଷକ ଶିକ୍ଷୟିତ୍ରୀଙ୍କ ସହଯୋଗ କାମନା କରିଥିଲେ। ଶେଷରେ ବ୍ଲକ ପ୍ରାଥମିକ ଶିକ୍ଷକ ସଂଘ ସାଧାରଣ ସମ୍ପାଦକ ବଳରାମ ପୂଜାରୀ ଧନ୍ୟବାଦ ଅର୍ପଣ କରିବା ସହ ରାଜ୍ୟ ସଂଘର ଆଗାମୀ ନିର୍ଦ୍ଦେଶ ଅନୁଯାୟୀ କାମ କରିବା ପାଇଁ ଆହ୍ୱାନ ଦେଇଥିଲେ। ମାଲକାନଗିରି ଜିଲ୍ଲାରୁ ସିଏସ୍ ଆନଙ୍କ ରିପୋର୍ଟ, ଓଡ଼ିଶା ଲାଇଭ୍ ଟିଭି।
ଏଇ ଶିକ୍ଷକମାନେ ଆମ ସରକାରଙ୍କର ପ୍ରତ୍ୟେକ ରାଜକୋଷର ଭରଣା ଦେଇ ଚାଲିଥିଲେ। ମାସ ମାସ ଧରି ଶିକ୍ଷକମାନଙ୍କର ଦରମା ବନ୍ଦ ରହୁଥିଲା, ଯୋଉ ଫଳରେ ସରକାର କହୁଥିଲେ ଆର୍ଥିକ ଅବସ୍ଥା ସ୍ୱଚ୍ଛଳ। ଯେତେବେଳେ 24 କୋଟିର ବଜେଟ ଥିଲା, ବର୍ତ୍ତମାନ 2400 ହଜାର କୋଟିର ବଜେଟ ଅଛି। ଆଜି ଶିକ୍ଷକମାନଙ୍କୁ ଆଜି ରାଜରାସ୍ତାରେ ଆମର ହକ୍ ମାଗିବାକୁ ପଡୁଛି। ଆପଣମାନେ ସମସ୍ତେ ଜାଣିଛନ୍ତି, ନିକଟରେ ମୁଖ୍ୟମନ୍ତ୍ରୀ ମହୋଦୟ, ଯେ କି ଏକ ନମ୍ବର ମୁଖ୍ୟମନ୍ତ୍ରୀ ମହୋଦୟ।
ଆଶା କରୁଛି ଆପଣ ଓଡ଼ିଶା ଲାଇଭ୍ ଟିଭିକୁ ୟୁଟ୍ୟୁବରେ ସବସ୍କ୍ରାଇବ୍, ଫେସବୁକରେ ଫଲୋ ଆଉ ପ୍ଲେ ଷ୍ଟୋରରୁ ଆପ୍ଲିକେସନ୍ ଡାଉନଲୋଡ୍ କରିଛନ୍ତି। ଯଦି କରିନାହାନ୍ତି, ଆଜି ହିଁ କରିନିଅନ୍ତୁ।